Hello viewers, ନମସ୍କାର। ମୁଁ ଆପଣଙ୍କର host Bulbul and welcome back to a brand new episode of News 7 Presents Taste the Best. ଆଜିର episode we are going to dedicate it to our vegetarian viewers. ତ ଦୁଇଟା ଏମିତି ହିରୋ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଜି ପାଇଁ ଚୁଜ୍ କରୁଛୁ ଯେଉଁଟାକି ବହୁତ ହି ଭର୍ସଟାଇଲ୍। ଗୋଟେ ହେଲା, all the two of it are white in color, ଟିକେ soft, ଟିକେ nutty in texture. To break the suspense ମୁଁ କହିଦେଉଛି, ଗୋଟେ ହେଉଛି all people's favorite paneer, ଯେଉଁଥିରେ ଆମେ ଗୋଟେ ବହୁତ interesting recipe ବନେଇବାକୁ ଯାଉଛୁ। ଆଉ ଗୋଟେ ହେଲା କୋକୋନଟ୍। ତ କୋକୋନଟ୍କୁ ଆମେ ତ ଦେଖିଥିବା ବହୁତ ସାରା କରିଜ୍, ଗ୍ରେଭିଜ୍ ଆଉ ଚଟନୀରେ। ତ ଚାଲନ୍ତୁ, without further ado episode start କରିବା ଆଉ ଦେଖିନେବା କି ଏଇ ଦୁଇଟା ଇଣ୍ଟରେଷ୍ଟିଂ ରେସିପିଜ୍ ଆମେ କେମିତି ବନେଇ ପାରିବା। So come on, let's find out. News 7 presents Taste the Best entire team ଆଜି ଆସିକି ପହଞ୍ଚାଇଛି ଡୁମଡୁମା ଭୁବନେଶ୍ୱରରେ ଆଉ ଆମ ସହିତ ଅଛନ୍ତି କଲ୍ୟାଣୀ madam. Welcome to the show, madam.
ନମସ୍କାର।
ମ୍ୟାଡ଼ାମ୍, ଆଜି ଦୁଇଟା ଭେଜିଟେରିଆନ୍ ରେସିପିଜ୍ ଆପଣ ଚୁଜ୍ କରିଛନ୍ତି, ସେ ଦୁଇଟିକ ରେସିପି କ'ଣ?
ହଁ, ମୁଁ ପନିର କୋଫତା ପ୍ରଥମଟା କରିବି, ଦ୍ୱିତୀୟଟା ହେଲା ନଡ଼ିଆ ପକୋଡ଼ା।
ଆଚ୍ଛା, ତ ପ୍ରଥମେ ଆମେ କୋଫତା ଗୋଟେ କରିବା, ପନିର କୋଫତା।
ପନିର କୋଫତା କରିବା।
ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଠି ନେଇଛନ୍ତି?
ପ୍ରଥମେ ପନିର ନେବା, ଦ୍ୱିତୀୟରେ ବ୍ରେଡ଼ ଅର ପିଆଜ, କିଛି କଞ୍ଚା କଞ୍ଚା ଲଙ୍କା और ଧନିଆ ପତ୍ର ଆଉ ଲୁଣ।
ଆଜ୍ଞା, ତାହେଲେ ମ୍ୟାଡ଼ାମ୍ ଷ୍ଟାର୍ଟ କରିବା।
ବାଉଲ, ହଁ, ବାଉଲ ଦରକାର।
ପ୍ରଥମେ କ'ଣ କରିବା?
ତାପରେ ପନିର ଦିଅନ୍ତୁ ବୁଲବୁଲ।
ମ୍ୟାଡ଼ାମ୍, ଏଥିରେ କେତେ ଆମେ ନେଇଛେ ପନିର?
ମୁଁ ପନିର 100 ଗ୍ରାମ ନେଇଛି ଏଠି।
100 ଗ୍ରାମ ପନିର।
ମୁଁ ଏଠି ଅଧା ଦେଉଛି କାହିଁକି ପନିର କୋଫତା ବନେଇବା।
ଆଚ୍ଛା, ଆମେ ପନିରଟା ନେଇଯାଇଛେ, ପନିର କୋଫତା ବନେଇବା।
ହଁ, ତାପରେ କଞ୍ଚା ଲଙ୍କା ଆଉ ପିଆଜ।
କଞ୍ଚା ଲଙ୍କା ତାକୁ ଆପଣ ଟିକ ଟିକ କରି କାଟି ଦେଇଛନ୍ତି।
ହଁ, ସ୍ପୁନଟା ଦିଅ। ହଁ, ଛୋଟ ଛୋଟ ପିସ୍।
ମ୍ୟାଡ଼ାମ୍, ଏଇଟା ଆମେ ଯେହେତୁ 100 ଗ୍ରାମ ପନିର ଏଠି ନେଇଛେ, କେତେ ଜଣଙ୍କୁ ଆମେ ସର୍ଭ କରିପାରିବା କୋଫତା କରିକି?
ହଁ, କମ୍ ସେ କମ୍ କୋଫତା କଲେ ଜଣ 4-5 ଜଣ ଖାଇପାରିବେ।
ଆଚ୍ଛା,
ଧନିଆ ପତ୍ରଟା ଦିଅନ୍ତୁ, ଲୁଣଟା ବି ଟିକେ ଦେଇଥାନ୍ତୁ।
ସବୁ ଆମକୁ ମିକ୍ସ କରିକି ତାକୁ ଛାଣିବାର ଅଛି, ମାନେ ଡିପ୍ ଫ୍ରାଏ କରିବାର ଅଛି।
ମିକ୍ସ କରିକି ବଲ୍ କରିକିନି। ହଁ ହଁ
ଆଚ୍ଛା ମ୍ୟାମ୍, କୋଫତା ଯେହେତୁ ଆମେ କହିଲେ କି ଆମେ ପ୍ରଥମେ କୋଫତା ବନେଇବାକୁ ଯାଉଛେ, ଏଇଟା କ'ଣ ମାନେ ନର୍ମାଲ ଗୋଟେ ଷ୍ଟାର୍ଟର ଆଇଟମ୍ ନା ତାର କିଛି ଗ୍ରେଭି ହେବାକୁ ଯାଉଛି?
ହଁ, ନାଇଁ, ଷ୍ଟାର୍ଟର ଆଇଟମ୍ କରି ଖାଇପାରିଲେ ଠିକ୍, କିନ୍ତୁ ଗ୍ରେଭି ଆଇଟମ୍ ଏଇଟା।
ଆଚ୍ଛା, ତାହେଲେ ଗ୍ରେଭି ପାଇଁ ମ୍ୟାଡ଼ାମ୍ ଆମେ କ'ଣ କ'ଣ ଏଇଠି?
ଗ୍ରେଭି ପାଇଁ ମୁଁ ନେଇଛି ମସଲା ଯେ ପିଆଜ, ରସୁଣ, କଞ୍ଚା ଲଙ୍କା ଅର୍ ଧନିଆ।
ଆଚ୍ଛା, ଗୋଟା ଧନିଆ ୟୁଜ୍ କରାଯାଇଛି।
ଆଉ ହଁ, ଗୋଟା ଧନିଆ। ମୁଁ ସବୁ ମସଲା ଗୁଡ଼ା ମାନେ ଗୋଟା କରିଛି, ଡ୍ରାଏ ମାନେ ପାଉଡ଼ର କିଛି ୟୁଜ୍ କରିନି।
ଆଚ୍ଛା,
ଆଉ ତା ପାଇଁ ତେଜପତ୍ର ଟିକେ, ଦହି।
ଏଇ ଯେଉଁ ମସଲା ଯେଉଁ ପେଷ୍ଟଟା ଆପଣ ଅଲରେଡ଼ି ପ୍ରିପେୟାର କରିକି ଆଣିଛନ୍ତି, ସେଥିରେ ଯେମିତି ଆପଣ କହିଲେ କି ପିଆଜ ଅଛି, ଧନିଆ ଅଛି, ଗୋଟା ଧନିଆ ଅଛି, ତ କେତେ ପ୍ରପୋର୍ସନରେ ସବୁ ଅଛି?
ହଁ ହଁ, ଅଦା ଅଛି ହାଫ୍ ଇଞ୍ଚ, ଲଙ୍କା ନିଜ ରାଗ ହିସାବରେ ୟୁଜ୍ କରିବେ।
ହାଫ୍ ଇଞ୍ଚ।
ଆଉ ପିଆଜ ଗୋଟେ ଛୋଟ ସାଇଜ୍ ହେଲେ ଗୋଟେ, ଆଉ ବଡ଼ ସାଇଜ୍ ହେଲେ ଅଧା, ରସୁଣ 4-5 କୋଲା, ଆଉ ଲଙ୍କା ତ ଗୋଟେ କହିଲି, ଆଉ ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ବାସ୍ ଏତିକି।
ଆଚ୍ଛା, ଠିକ୍ ଅଛି।
ତାପରେ ମୋତେ ବ୍ରେଡ଼୍ ଦିଅନ୍ତୁ, ମୋତେ ପ୍ଲେଟ୍ ଦିଅନ୍ତୁ, ଆଉ ପାଣି ଟିକେ ଦିଅନ୍ତୁ।
ପ୍ଲେଟ୍ରେ ପ୍ରଥମେ ଆମେ ପାଣି ପକେଇଲେ ମ୍ୟାଡ଼ାମ୍, କେଉଁଥିପାଇଁ?
ହଁ, ପାଣି ପକେଇଲି ବ୍ରେଡ଼୍ଟା ଟିକେ ନରମ କରିବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଏଇ ରେସିପିର ଇନ୍ସପିରେସନ୍ କେଉଁଠୁ ଆପଣ ନେଇଥିଲେ ନା ନିଜେ ପ୍ରିପେୟାର କରିଥିଲେ ନିଜ କିଚେନରେ ନା କି କାହାଠୁ ଶିଖିଥିଲେ?
ନାଇଁ, ଏଇଟା ମୁଁ ନିଜ କିଚେନ୍ରୁ ନୁହଁ, ମୁଁ ହୋଟେଲରେ ଥରେ ଖାଇଥିଲି।
ଆଚ୍ଛା,
ମୁଁ ସେଇଠୁ ଭାବିନି ନିଜେ କଲେ ତ ଏଇଟା ଭଲ ହେବ। ଏମିତି ଭିଜେଇ ଦେବା, ବଲ୍ଟାକୁ ରଖିଦେଇକିନି
ଏକ୍ସଟ୍ରା ଯେଉଁ
ପାଣି ଗୁଡ଼ା ଥିବ ବାହାର କରିଦେବା। ଏମିତି ପାଣିରେ ଟିକେ ମୁଭ୍ କରେଇକି ତାର ବଲ୍ଟା ଦେଇଦେବେ।
ଠିକ୍ ଅଛି, ମାନେ ବ୍ରେଡ଼ଟା ପୁରା କୋଟ୍ କରିକି ରଖିବା ଦରକାର ଆମର ପନିରଟା।
ହଁ, କୋଟ୍ କରିକି ରଖିବା ଦରକାର, କାହିଁକିନା ଗ୍ରେଭି କଲାବେଳେ ତାର ମିଠା ଆଉ ରାଗର ଟେଷ୍ଟଟା ଆସିବ।
ଆଚ୍ଛା, ଯେହେତୁ ମ୍ୟାଡ଼ାମ୍ ଏଇଠି ଆମର କିଛି ବି ଏମିତି ଆମେ ମାନେ ଯେମିତି ମଇଦା, କର୍ଣ୍ଣଫ୍ଲୋର୍ କିଛି ବି ୟୁଜ୍ କରିନେ ବାଇଣ୍ଡିଙ୍ଗ ପାଇଁ, ତ ନର୍ମାଲି ଆମେ ବ୍ରେଡ଼୍ରେ ହିଁ ବାଇଣ୍ଡିଙ୍ଗଟା ହେଇଯିବ।
ଆଉ ବ୍ରେଡ଼୍ର ନା ନା, କିଛି ନାହିଁ, କିଛି ନାହିଁ। ବ୍ରେଡ଼୍ ୟୁଜ୍ କରିଛନ୍ତି।
ମ୍ୟାଡ଼ାମ୍, କିଛି ଫିଟିବାର ଚାନ୍ସେସ୍ ଅଛି କି ଯେତେବେଳେ ଆମେ ଡିପ୍ ଫ୍ରାଏ?
ନା ନା, ଚାନ୍ସ ନାହିଁ।
ଆଚ୍ଛା
ଆପଣ ତାକୁ ଟାଇଟ୍ କରିକି ପାଣି ବାହାର କରିକିନି କରିବେ ଯଦି, କିଛି ଅସୁବିଧା ଏମିତି ହେବନି।
ଆଜ୍ଞା। ମ୍ୟାମ୍, ଯେଉଁ କୋଫତା ଆମେ ଏବେ ବନଉଛେ, ବଲ୍ ସେପ୍ରେ ତାକୁ କରିଦେଲେ, ତାପରେ ବ୍ରେଡ଼୍ରେ ତାକୁ କୋଟ୍ କରିଦେଲେ, ଏଇ ଷ୍ଟେଜ୍ରେ କ'ଣ ଆମେ ଷ୍ଟୋର୍ କରିପାରିବା ନା ଡାଇରେକ୍ଟ ଛାଣିବାକୁ?
ହଁ, ତାପରେ ନା ନା, ଏଇଟା ଷ୍ଟୋର୍ କରିହେବନି। ଯଦି ଷ୍ଟୋର୍ କରିବାକୁ ଚାହିଁବେ ତାହେଲେ ଛାଣିକି ଷ୍ଟୋର୍ କରିପାରିବେ।
ଆଚ୍ଛା, ଠିକ୍ ଅଛି,
ଏମିତି କଲେ ଖରାପ ହେଇଯିବାର ଚାନ୍ସ ଅଛି। ତେଲଟା ଗରମ ହେଲେ ଆପଣ କୋଫତାଟାକୁ ପକାଇବେ।
ଛାଣିବାକୁ ପଡ଼ିବ। ମ୍ୟାଡ଼ାମ୍, ଯଦି କେହି ଚାହୁଁଛନ୍ତି କି ଆମେ ଡିପ୍ ଫ୍ରାଏ କରିବାନି, ତ ସେମାନେ କ'ଣ ୟୁଜ୍ କରିପାରିବେ? ମାନେ ଖାଲି ନର୍ମାଲ ସାଲୋ ଫ୍ରାଏ କି ତୱା ଫ୍ରାଏ କି ମାଇକ୍ରୋୱେଭ୍ ୟୁଜ୍ କରିକି ଏମିତି କରିହେବ?
ନା, ଏତେ ଟେଷ୍ଟ ଲାଗିବନି। ହଁ, ହେଇଯିବ, କିନ୍ତୁ ତାର ସେପ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଯେମିତି ସେପ୍ ବଲ୍ ଭଳି କରିଛି କି ଭେଜିଟେବୁଲ୍, ହଁ, ଭେଜିଟେବୁଲ୍ ଚପ୍ ସାଇଜ୍ର ମୁଁ କରୁଛି, ସେଟାକୁ ସେପ୍ ସେ ଚେଞ୍ଜ କରିବାକୁ ପଡ଼ିବ।
ଆଚ୍ଛା, ନହେଲେ ଭଲସେ କୁକ୍ ବି ହେବନି ତା ଭିତରଟା।
ଚେଞ୍ଜ କଲେ ସାଲୋ ଫ୍ରାଏ କରିକି ଖାଇପାରିବେ, କିନ୍ତୁ ଏଟା ଷ୍ଟୋର୍ କରିହେବନି।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
କିନ୍ତୁ ଫ୍ରାଏ କରିଦେଲେ ଷ୍ଟୋର୍ କରିହେବ।
ମ୍ୟାଡ଼ାମ୍, ଏଇ ଯେଉଁ ପନିର କୋଫତା ଗ୍ରେଭି ଆଜି ଆମେ ବନଉଛେ, ସେଟାକୁ କାହା ସାଙ୍ଗରେ ଖାଇଲେ ବହୁତ ବେଟର୍ ଲାଗିବ? ଚାଉଳ ମାନେ ରାଇସ୍ ହଉ କି ରୁଟି ହଉ?
ନା, ଏଇଟା ପୁରୀ ସାଙ୍ଗରେ ଖାଇଲେ ଭଲ ଲାଗିବ କିମ୍ବା ବିରିୟାନୀ ସାଙ୍ଗରେ ଖାଇଲେ ଭଲ ଲାଗିବ।
ପୁରୀ ସାଙ୍ଗରେ। ଆପଣ ଯେଉଁ ହୋଟେଲରେ ଖାଇଥିଲେ, ସେମାନେ କେମିତି ସର୍ଭ କରିଥିଲେ?
ମୁଁ ବିରିୟାନୀ ସାଙ୍ଗରେ ଖାଇଥିଲି।
ବିରିୟାନୀ ସାଙ୍ଗରେ। ତେଲ ତ ମ୍ୟାଡ଼ାମ୍ ଗରମ ହେଇ ଆସିଲାଣି।
ହଁ, ଏବେ ଆମେ କୋଫତା ଗୁଡ଼ା ଧୀରେ ଧୀରେ ଛାଡ଼ିବା।
ଠିକ୍ ଅଛି।
ହଁ, ଭାତ ସାଙ୍ଗରେ ବି ଖାଇପାରିବେ, କିନ୍ତୁ ମେନ୍ ଅରୁଆ ଅନ୍ନ ସାଙ୍ଗରେ ବେଶୀ ଭଲ ଲାଗିବ, କାହିଁକିନା ନର୍ମାଲ ଉଷୁନା ଭାତରେ ଏତେ ଟେଷ୍ଟ ଲାଗିବନି।
ଆଜ୍ଞା, ଆମେ ଯେମିତି ଜିରା ରାଇସ୍ କି ପିସ୍ ପୁଲାଉ ତା ସାଙ୍ଗରେ ବି ଖାଇପାରିବା।
ହଁ, ସେମିତି ହେଲେ ଚଳିବ। ହଁ, ସେ ହେଲେ ଭଲ ଲାଗିବ।
ଆଜ୍ଞା, ଠିକ୍ ଅଛି। ମ୍ୟାଡ଼ାମ୍, ଗୋଟେ ସାଇଡ଼୍ ତ ଅଲମୋଷ୍ଟ ବ୍ରାଉନ୍ ହେଇ ଆସିଲାଣି, ମାନେ କେତେବେଳେ ଜାଣିବା କି ପରଫେକ୍ଟ ଷ୍ଟେଜ୍ ଆମେ ତାକୁ କାଢ଼ିପାରିବା?
ଅଲରେଡ଼ି ହେଇଯାଇଛି। ହଁ, କଭର୍ ଚାରିପଟେ ବୁଲେଇ ଦେଲେ ଜାଣିପାରିବେ ଯେ ହେଇଯାଇଛି ବୋଲି।
ଆଚ୍ଛା,
ଦେଖନ୍ତୁ,
ଗୋଟେ ବହୁତ ବଢ଼ିଆ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ଆସିଲାଣି।
ହଁ, ଏଇ କଲର୍ ଆସିଗଲା। ଏବେ ଆପଣ ତାକୁ ବାହାର କରିଦେବେ।
ଆଜ୍ଞା ମ୍ୟାଡ଼ାମ୍, ଏଇଟା ତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ପନିର କୋଫତାର ଆପଣ ଆଜି ଶିଖାଉଛନ୍ତି। ମୁଁ ଆଜ୍ ଇନ୍ ଜେନେରାଲ ପଚାରିବାକୁ ଚାହୁଁଛି କି କୁକିଂ ପ୍ରତି ଇଣ୍ଟରେଷ୍ଟ ଆପଣଙ୍କର ଆଗ୍ରହଟା କେବେଠୁ ବଢ଼ିଲା? ମାନେ ବାହାଘର ପୂର୍ବରୁ ବି ଆପଣ ଇଣ୍ଟରେଷ୍ଟେଡ୍ ଥିଲେ ନା ବାହାଘର ପରେ ଡେଭଲପ୍ ହେଲା?
ନାଇଁ, ବାହାଘର ପରେ ହିଁ କୁକିଂ କରୁଛି, ଯେହେତୁ ମୋତେ ଭଲ ବି ଲାଗେ କୁକିଂ କରିବା, କାହିଁକିନା ମୁଁ କରିକି ଖାଇବାକୁ ଦେବାକୁ ଲୋକଙ୍କୁ ଭଲ ପାଏ।
ଆଜ୍ଞା, କିଏ କିଏ ଅଛନ୍ତି ମ୍ୟାଡ଼ାମ୍ ଫ୍ୟାମିଲିରେ ଯେଉଁମାନେ କି ଫୁଡି?
ଫ୍ୟାମିଲିରେ ମୋର ହଜବେଣ୍ଡ, ପୁଅ 2 ଜଣ, ବୋହୂ, ନାତି 2 ଜଣ, ନାତି 3 ଜଣ, ନାତୁଣୀ ଜଣେ।
ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଦେଖିଲେ କେତେ easily and within no time ଆମେ ଗୋଟେ ପନିର କୋଫତା ପ୍ରିପେୟାର କରିସାରିଲେଣି। ସେଇଟା ମ୍ୟାଡ଼ାମ୍ ଯେମିତି କହିଲେ, ଆପଣ ଆଜ୍ ଷ୍ଟାର୍ଟର ବି ଆପଣଙ୍କ ଟି ଟାଇମ୍ରେ ଖାଇପାରିବେ। ଏବେ ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମ୍ୟାଡ଼ାମ୍ ତାର ଗ୍ରେଭି।
ଗ୍ରେଭି।
ତ ତା ପାଇଁ କ'ଣ କ'ଣ କରିବା ଦରକାର?
ତେଲ ଦରକାର ପ୍ରଥମେ।
ଏଇଟା କେଉଁ ତେଲ ନେଇଛନ୍ତି?
ଏଇଟା ସୋରିଷ ତେଲ ନେଇଛି, ମାଷ୍ଟର୍ଡ଼ ଅଏଲ୍।
ଆଚ୍ଛା, ତ ଭିଉଅର୍ସ ମନେ ରଖନ୍ତୁ, ଯେତେବେଳେ ଆପଣ କୋଫତାକୁ ଡିପ୍ ଫ୍ରାଏ ଆମେ କରୁଥିଲେ, ଭେଜିଟେବଲ୍ ଅଏଲ୍ ଯେଉଁଟାକି ରିଫାଇନ୍ ତେଲ ଆମେ ୟୁଜ୍ କରୁଛେ, ବଟ୍ ତାର ଗ୍ରେଭିଟା ଆମେ ଯେତେବେଳେ ପ୍ରିପେୟାର କରୁଛେ, ଆମେ ମଷ୍ଟର୍ଡ଼ ଅଏଲ୍ ସୋରିଷ ତେଲ ୟୁଜ୍ କରୁଛେ।
2 ଚାମଚ ସୋରିଷ ତେଲ ନେଇଛି।
ଆଜ୍ଞା
ମୋତେ ତେଜପତ୍ରଟା ଦରକାର। ଏବେ ମୋତେ ମସଲାଟା ଦିଅ।
ମ୍ୟାଡ଼ାମ୍, ଆଉଥରେ ଆମ ଭିଉଅର୍ସକୁ ଖାଲି ମନେ ରଖିବା ପାଇଁ କହିଦିଅନ୍ତୁ କି ଏଇ ଯେଉଁ ପେଷ୍ଟ ଆପଣ ବନେଇକି ଆଣିଛନ୍ତି, ସେଥିରେ କେତେ କେତେ କ'ଣ କ'ଣ ୟୁଜ୍ ହେଇଛି।
ହଁ, ମୁଁ ଲଙ୍କା ମୋ ହିସାବରେ ନେଇଛି, ଗୋଟେ ଲଙ୍କା ନେଇଛି, ଆଉ ଅଦା ହାଫ୍ ଇଞ୍ଚ ନେଇଛି, ଜିରା 1 ଚାମଚ, ଆଉ ଧଣିଆ ପାଉଡ଼ର, ଧଣିଆ ବି 1 ଚାମଚ ନେଇଛି। ପିଆଜ ବଡ଼ ପିଆଜ ହେଲେ ଅଧା, ଛୋଟ ପିଆଜ ହେଲେ ଗୋଟେ, ରସୁଣ 4-5 କୋଲା ନେଇଛି।
ମ୍ୟାଡ଼ାମ୍, ୟାର ଯେଉଁ ଗ୍ରେଭିଟା ହେବ, କ'ଣ ପୁରା ପତଲା ଗ୍ରେଭି ହେବ ନା ଟିକେ ମୋଟା ରହିବ?
ନା, ପୁରା ଗ୍ରେଭିଟା ମାନେ ବିଲକୁଲ ପାଣି ରହିବନି, ଶୁଖା ଶୁଖା ଟାଇପ୍ର ରହିବ, ଯେମିତି କୋଫତାଟା ପାଣିରେ ଭିଜିଲା ଭଳି ଟିକେ।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ଆମେ ବିହାଇଣ୍ଡ ଦ କ୍ୟାମେରାଜ ଆପଣଙ୍କ ସାଙ୍ଗେ କଥା ହେଉଥିଲୁ, ମୁଁ ଭିଉଅର୍ସ ମାନଙ୍କୁ ବି ଜଣାଇବାକୁ ଚାହୁଁଛି ଏ ବିଷୟରେ। ଆପଣ ମ୍ୟାମ୍ ଏକ୍ଜାକ୍ଟଲି କେଉଁଠି ରୁହନ୍ତି? ଭୁବନେଶ୍ୱରରେ ପ୍ରାୟ ରୁହନ୍ତି?
ମୁଁ ଭୁବନେଶ୍ୱରରେ ଏବେ ଆସିଛି, ସେଟଲ୍ ହେଇଛି 2 ବର୍ଷ 3 ବର୍ଷ ହେଲା। ମୁଁ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମିଷ୍ଟର ଜବ୍ କରିଥିଲେ, ମୁଁ ସେଇଠି ରହୁଥିଲି।
ଆଜ୍ଞା। ଆଚ୍ଛା
ଆଉ ମୁଁ ଏବେ ଜେନେରାଲି ବାଙ୍ଗାଲୋରରେ ରହୁଛି।
ଆଚ୍ଛା, ତାହେଲେ ମ୍ୟାଡ଼ାମ୍ ଆପଣ ରାଉରକେଲାରେ ବି ଥିଲେ, ବାଙ୍ଗାଲୋରରେ ବି ଥିଲେ, ସେଠିକାର କିଛିଟା ରେସିପିଜ୍ ଆପଣ ଟ୍ରାଏ କରିଛନ୍ତି?
ହଁ, ଯେମିତି ବାଙ୍ଗାଲୋରର ହେଲା ସମ୍ବର, ଚଟଣି, ଦୋସା।
ହୁଁ ଆଜ୍ଞା,
ହଁ, और ସେଠିକାର ଫେମସ୍ ହେଲା ବିସବିଲି ଭାତ।
କୋଉଟା ମ୍ୟାଡ଼ାମ୍?
ବିସବିଲି ଭାତ ତ ଖଟା ଭାତ, ଖଟା ଭାତ।
ବିସ୍ମିଲ ଭାତ, ସେଇଟା ଏକ୍ଜାକ୍ଟଲି କ'ଣ? ଆଚ୍ଛା ଆଚ୍ଛା,
ତାଙ୍କର ଜେନେରାଲି କନ୍ନଡ଼ ଲୋକମାନେ ସେମାନେ ନା, କର୍ଣ୍ଣାଟକରେ ଖଟା ଭାତ ବେଶୀ ପସନ୍ଦ କରନ୍ତି।
ହୁଁ ହୁଁ ଆଚ୍ଛା,
ବିସିବିଲି ଭାତଟା ଭଲ ବି ଲାଗେ ଟେଷ୍ଟ।
ସେଇଟା କାହା ସାଙ୍ଗରେ ମ୍ୟାଡ଼ାମ୍ ଖାଆନ୍ତି ସେମାନେ?
ସେମାନେ ତ ଜେନେରାଲି ସମ୍ବର ସାଙ୍ଗରେ ହିଁ ଖାଇଦିଅନ୍ତି, ନହେଲେ କର୍ଡ଼ ସାଙ୍ଗରେ ଖାଇଦେବେ ଏମିତି।
ହୁଁ ମ୍ୟାଡ଼ାମ୍, ଏକ୍ଜାକ୍ଟଲି ଏଇଟା ଗୋଟେ ବହୁତ ନୂଆ, I am sure ମୋତେ ତ ବହୁତ ଏକ୍ସାଇଟିଂ ଲାଗିଲା, ଭିଉଅର୍ସ ଆପଣମାନଙ୍କୁ ବି ଲାଗିଥିବ କି ଏଇଟା ଗୋଟେ ନୂଆ ରେସିପି କଥା ମ୍ୟାଡ଼ାମ୍ କହିଲେ। ତ ଏକ୍ଜାକ୍ଟଲି ମ୍ୟାଡ଼ାମ୍ କେମିତି କ'ଣ ପ୍ରୋସିଜର ତାର ବନେଇବାର?
ହଁ, ସେଇଟା ପ୍ରଥମେ ଭାତଟାକୁ କରିଦେବେ ନର୍ମାଲ।
ହୁଁ
ସେମାନେ ଉଷୁନା ଚାଉଳ ବେଶୀ ବ୍ୟବହାର କରନ୍ତି। ଅଳ୍ପ ଟିକେ ପାଣି ଦେଇଥାଅ ମୋତେ ବୁଲବୁଲ।
ଆଚ୍ଛା।
ଭାତଟାକୁ କରିଦେବେ। ଭାତଟାକୁ କରିସାରିଲା ପରେ ତାକୁ ମାନେ 50ରୁ 60% ଭାତଟା ହେବ।
ହୁଁ ଆଚ୍ଛା
ତାପରେ 40 ଟାଣ ଥିବ, ଆମର ଯେଉଁ କୁହନ୍ତି ଟାଣ ଭାତ, ଟାଣ ଭାତ ଥିବ, ତାକୁ ପୁଣି ବାହାର କରିଦେଇକି ଏ ଯେଉଁ ପରିବାପତ୍ର ଦେବାର ଥିବ, ହାଫ୍ ବଏଲ୍ କରିକି ତାକୁ ଢାଳିଦେବେ ଭାତରେ, ଇଏ କଭର୍ କରିଦେବେ। ସେଇଟା ଯେମିତି ବିରିୟାନୀ ଷ୍ଟାଇଲରେ ହୁଏ।
ଆଚ୍ଛା, ଓହୋ,
କିନ୍ତୁ ହେଇସାରିଲା ପରେ ତାକୁ ଆଉଥରେ ଭୃସଙ୍ଗ ପତ୍ର, ସୋରିଷ ଆଉ ଲଙ୍କାର ଗୋଟେ ଛୁଙ୍କ ଦିଆଯାଏ।
ହୁଁ ହୁଁ
ଛୁଙ୍କ ଦେଇ ଅବଶିଷ୍ଟ ତେନ୍ତୁଳି ଥାଏ, ପରିମାଣ ଭାତର ପରିମାଣ ନେଇକିନି ତେନ୍ତୁଳି ଥାଏ, ତେନ୍ତୁଳିର ରସଟା ଦିଆଯାଏ।
ଆଚ୍ଛା, ତ ସେଇଥିପାଇଁ ସେ ଯୋଉ ଖଟା ଅଂଶଟା ସେଇଟା ତେନ୍ତୁଳିରୁ ଆସୁଛି।
ଖଟା ଭାତ, ହଁ। ତାପରେ ଖଟା ଦେଇ ସାରିଲା ପରେ ଗୋଳେଇ ଦିଅନ୍ତି। ଆମର ଯେମିତି ଖିଚୁଡ଼ି କରନ୍ତି ସେମିତି ତାକୁ ଗୋଳେଇ ସାରିକିନି ତାପରେ ସେ ବିସ୍ମିଲ୍ର ଗୋଟେ ପାଉଡ଼ର ମିଳେ, ହଁ, ସେ ପାଉଡ଼ର ଗୋଳେଇକିନି ମୁଭ୍ କରେଇକିନି ତାକୁ ଢାଳି ଦିଅନ୍ତି।
ଆଚ୍ଛା,
ଆଉ ତାପରେ ଗୋଟେ ଛୁଙ୍କ ଦିଅନ୍ତି। ସେଇଟା ଦୁଇଟା ଛୁଙ୍କ ଦେବାକୁ ପଡ଼େ, ଦୁଇଟା ଛୁଙ୍କ ଦେବାକୁ ପଡ଼େ।
ଦୁଇଟା ଛୁଙ୍କ ଦେବାକୁ ପଡ଼ିବ। ସେମାନେ ଯେମିତି ମ୍ୟାଡ଼ାମ୍ ଆପଣ କହିଲେ ସମ୍ବର ସାଙ୍ଗରେ ବି ଖାଇ ଦେଉଛନ୍ତି।
ସମ୍ବର, ରସମ ବି ସେମାନେ ଖାଆନ୍ତି।
ଆଚ୍ଛା, ମାନେ ଆମର ଓଡ଼ିଆ ଲୋକମାନେ ଯଦି ଖାଇବାକୁ ଚାହିଁବେ ତ କାହା ସାଙ୍ଗରେ ଖାଇଲେ ବେଶୀ ଭଲ?
ସମ୍ବର ଓଡ଼ିଆ ଲୋକ ଜେନେରାଲି ଭାତଟା ଏତେ ଟେଷ୍ଟି ଲାଗେ, ନର୍ମାଲ ସେମିତି ବି ଖାଇ ହେଇଯିବ, ଖାଲି ବି ଖାଇ ହେଇଯିବ।
ଆଚ୍ଛା, ଖାଲିରେ ବି ଖାଇ ହେଇଯିବ।
କାଜୁ ପେଷ୍ଟଟା ଦେଇଥାନ୍ତୁ ଆଉ ଚାମଚଟା ଦିଅନ୍ତୁ।
ମ୍ୟାଡ଼ାମ୍, ଏଇ ଯେଉଁ କାଜୁ ପେଷ୍ଟରେ କେବଳ ଆମେ କାଜୁ ବ୍ୟବହାର କରୁଛେ ନା ଚାରମଗଜ କି ପୋସ୍ତ?
ହଁ, ନାଇଁ, ଖାଲି ଖାଲି ନାଇଁ, ଚାରମଗଜ ଦେଇନି, କାହିଁକିନା ବେଶୀ ଗ୍ରେଭି ମୋଟା କଲେ କି ବେଶୀ ମସଲା ଦେଲେ ଭଲ ଲାଗେନି।
ଆଚ୍ଛା, ଭଲ ଲାଗିବନି। ତ ଏଇଟା ମ୍ୟାଡ଼ାମ୍ ବତୁରା କାଜୁକୁ ବଟା ହେଇଛି ଖାଲି ପାଣି।
ହଁ, ବଟା ହେଇଛି, ପେଷ୍ଟ କରାହେଇଛି।
ଠିକ୍ ଅଛି। ମ୍ୟାଡ଼ାମ୍, ଆମେ ଯେଉଁ କାଜୁ ପେଷ୍ଟଟା ଏଇଠି ଆଡ଼୍ କଲେ ସେଟା କ'ଣ ସ୍କିପ୍ ବି କରାହେଇ ଯାଇପାରିବ କି?
ହଁ, କଲେ କିଛି ଅସୁବିଧା ହେବନି। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, କୋଲେଷ୍ଟ୍ରଲ୍ ଥିବ, ସେମାନେ କାଜୁ ଆଭଏଡ଼ କରିପାରିବେ।
ଆଭଏଡ଼ କରିଦେଲେ ବି ହେବ।
ତା ବଦଳରେ ନଟ୍ ବାଦାମ ବି ନେଇପାରନ୍ତି।
ଆଚ୍ଛା, ଯେଉଁ ଆମେ ଆମର ଆମଣ୍ଡ ହେରିକା ମିଳେ ସେଇଟା ବି ଆମେ ୟୁଜ୍ କରିପାରିବା କାଜୁ ଜାଗାରେ?
ହଁ, ଚୋପା କିନ୍ତୁ ବାହାର କରିବାକୁ ପଡ଼ିବ ଭିଜେଇକି।
ଚୋପା ବାହାର। ହଁ, ଏଇଟା ନର୍ମାଲ ଆମର ଘର ବସା ଦହି ଆମେ ନେଉଛେ। ମ୍ୟାମ୍, ଦହି ପକେଇଲା ପରେ କେତେ ଟାଇମ୍ କୁକ୍ କରିବାକୁ ପଡ଼ିବ ଏଇଟା?
ଦହି ପକାଇଲା ବେଳେ କଣ୍ଟିନ୍ୟୁ ତାକୁ ମୁଭ୍ କରିବାକୁ ପଡ଼େ,
ଆଚ୍ଛା।
କାହିଁକିନା ଦହିଟା ଫାଟିକି ଛେନା ହେବାର ଚାନ୍ସ ଥିବ।
ଆଉ ମ୍ୟାଡ଼ାମ୍, ଫ୍ଲେମ୍ଟା ସେଇ ଟାଇମ୍ରେ କେମିତି କ'ଣ ରଖିବା ଉଚିତ?
ଲୋ ରଖିବାକୁ
ଲୋରେ ରଖିବା।
ସବୁବେଳେ ଧ୍ୟାନ ରଖିବେ, ଦହି ପକାଇଲା ବେଳେ କଣ୍ଟିନ୍ୟୁ ମୁଭ୍ କରାଇବେ।
ଆଚ୍ଛା।
ଯଦି ମୁଭ୍ ନ କରିବେ ଦହିଟା ଛେନା ହେଇଯିବାର ଚାନ୍ସ ରହିବ।
ମସଲାଟା ମ୍ୟାଡ଼ାମ୍, ପେଷ୍ଟ ଆମର ରେଡ଼ି ହେଇଗଲା ବୋଲି କେମିତି ଜାଣିବା?
ମସଲାଟା ଯେତେବେଳେ ତେଲ ଛାଡ଼ିଦେବ, ଆପଣ ଦେଖିବେ ତେଲ ଅଟୋମେଟିକ୍ ଛାଡ଼ିଯିବ ମସଲାରୁ, ମସଲା ଅଲଗା ହେଇଯିବ ଆଉ ତେଲ ଅଲଗା ହେଇଯିବ, ଜାଣିବେ ସେମିତି ମସଲାଟା ହେଇଗଲା।
ଆଜ୍ଞା, ଠିକ୍ ଅଛି।
କାଜୁ ଦିଆହେଇଛି, ଏତେ ପରିମାଣ ତେଲ ଛାଡ଼ିବନି, କିନ୍ତୁ ତଥାପି ଆମେ ଜାଣିପାରିବା, ତା କଲର୍ରୁ ବି ଜାଣିପାରିବା।
ଆଜ୍ଞା।
ଦିଅନ୍ତୁ ମୋତେ ପାଣି ଦିଅନ୍ତୁ।
ପାଣି ୟୁଜୁଆଲି ମ୍ୟାଡ଼ାମ୍ ଆମେ ଗ୍ରେଭିରେ ଗରମ ପାଣି ଦେଇଥାଉ, ଏଥିରେ ନର୍ମାଲ ପାଣି ଦେଲେ ବି ହେବ, କିଛି ପ୍ରୋବ୍ଲେମ୍?
ଗ୍ୟାସ୍ ହାଇ କରିଦେଲେ ଗରମ ପାଣିର କିଛି ଆବଶ୍ୟକ ପଡ଼ିବନି।
ଠିକ୍ ଅଛି।
ସେଇଟା ଜେନେରାଲି ମଟନରେ ଗରମ ପାଣି ଦିଆଯାଏ, କାହିଁକିନା ମଟନଟା ଆମିଷ ଜାତୀୟ ଜିନିଷ, ଆଉ ସେ ଥରେ ହାର୍ଡ଼ ହେଇଗଲେ ତାକୁ ସିଝେଇବା ବହୁତ ମୁସ୍କିଲ ହେଇଯିବ।
ମ୍ୟାଡ଼ାମ୍, ଏଇଠି ତ ଆଜି ଆମେ ପନିର ୟୁଜ୍ କରୁଛେ କୋଫତା ବନେଇବା ପାଇଁ। ଏଇ ସେମ୍ ଆମର ଯେ ମସଲା ଆମେ ୟୁଜ୍ କରୁଛେ, ଯେଉଁ ଆପଣ ପେଷ୍ଟ ବନେଇକି ଆଣିଥିଲେ, ସେଇ ସେମ୍ ମସଲାରେ ଆମେ ଆଉ କ'ଣ ପନିରକୁ ସବଷ୍ଟିଟ୍ୟୁଟ୍ କରି ୟୁଜ୍ କରିପାରିବା?
ପନିର ବଟର ମସଲା ବି କରିପାରିବା ଆମେ।
ଯଦି ଆମେ ପନିରକୁ ସ୍କିପ୍ କରିବା, ଆଉ କିଛି ଇନଗ୍ରିଡ଼ିଏଣ୍ଟ ନେଇକି ସେମ୍ ମସଲାରେ ପ୍ରିପେୟାର ହେଇପାରିବ କି?
ହଁ, ଗୋଟେ ମିକ୍ସ ଭେଜ୍ର ବି କରିହେବ। ସବୁ ପ୍ରକାର ଭେଜିଟେବୁଲକୁ ନେଇକି ଏମିତି କୋଫତା ବନେଇକି ଆପଣ ଗ୍ରେଭି ବି ବନେଇକି କରିପାରିବେ ସେଇଟା।
ଆଚ୍ଛା
ସେଥିରେ ବିଲକୁଲ ପନିର ଦରକାର ପଡ଼ିବନି। ସେଥିରେ ଦରକାର ପଡ଼ିବ ଗାଜର, ବିଟ୍, ବନ୍ଧାକୋବି ବହୁତ କମ୍, ଫୁଲକୋବି, ଏମିତି ଦେଲେ ବି ସେଥିରେ ବି ହେଇପାରିବ।
ମ୍ୟାମ୍, ସେଇଟା ପୁରା ଆମେ ବଏଲ୍ କରିକି ତାକୁ ଏମିତି କୋଫତା ନା କଞ୍ଚା?
ନା ନା, ପୁରା କଞ୍ଚା କଞ୍ଚା, ସବୁ ଜିନିଷକୁ କଞ୍ଚା କରିକିନି ତା ଦେହରେ ଆପଣ ଖାଲି ବେସନ ଦେବାକୁ ପଡ଼ିବ 2 ଚାମଚ ଖଣ୍ଡ, ଆଉ ମଇଦା 2 ଚାମଚ ଦେଇଦେବେ ବାଇଣ୍ଡିଂ ପାଇଁ।
ବାଇଣ୍ଡିଂ ପାଇଁ।
ହଁ, ତାହେଲେ ସୁନ୍ଦର।
ସେଇଥିରେ ଆମକୁ ବ୍ରେଡ଼ରେ କୋଟ୍ କରିବା ଦରକାର ନା ଦରକାର?
ବ୍ରେଡ଼୍ ନା, ସେମିତି ଡାଇରେକ୍ଟ ହେବ ସେଇଟା।
ଠିକ୍ ଅଛି।
ସେଇଟା ଆହୁରି ଭଲ ଟେଷ୍ଟ ବି ଲାଗିବ।
ସୋ ଭ୍ୟୁଅର୍ସ, ଆପଣମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ଲାକ୍ଟୋଜ୍ ଇନଟଲରେଣ୍ଟ ଅଛନ୍ତି, ଡେରି ପ୍ରଡ଼କ୍ଟସ୍ ଖାଇବାକୁ ଚାହୁଁନାହାନ୍ତି। ତ ମ୍ୟାଡ଼ାମ୍ ଯେମିତି କହିଲେ, ପନିରକୁ ଆମେ ଯଦି ସ୍କିପ୍ କରିଦେଉଛେ, ବହୁତ ସାରା ଆମର କଲରଫୁଲ୍ ଭେଜିଟେବଲ୍ସ ଅଛି ଯେଉଁଟାକୁ ଆମେ ମିକ୍ସ କରିକି କଞ୍ଚା ହିଁ ୟୁଜ୍ କରିକି କୋଫତା ବନେଇ ପାରିବା। ବାକି ପ୍ରୋସିଜିଅର ଆମର ଗ୍ରେଭିର ବେସ୍ ସବୁ ଜିନିଷ ସେମ୍ ରହିବ, ବଟ୍ ପନିରର ଯେମିତି କୋଫତା କରିବା ବେଳେ ଆମେ ବ୍ରେଡ଼୍ ୟୁଜ୍ କରିଥିଲେ, ସେଇଥିରେ ବ୍ରେଡ଼୍ ନ ୟୁଜ୍ ହେଇକି 2 ଚାମଚ ବେସନ ୟୁଜ୍ ହେବ ଆଉ 2 ଚାମଚ ମଇଦା।
ବେସନ, ମଇଦା 2 ଚାମଚ ମଇଦା ବି। ମୋତେ ଚିନିଟା ଦେବେ ଟିକେ।
ଆଜ୍ଞା। ମ୍ୟାମ୍, ଚିନିଟା ଆମେ ଲାଷ୍ଟରେ କାହିଁକି ଆଡ଼୍ କରୁଛେ ଯେହେତୁ ଆମେ?
ଚିନିଟା ଏଥିପାଇଁ କଲି କାହିଁକିନା ସେଥିରେ ଲଙ୍କା ଅଛି, କଞ୍ଚା ଲଙ୍କା ଅଛି, ପିଆଜ ଅଛି ଆଉ ପନିର ଅଛି। ସେଥିରେ ମୁଁ କୌଣସି ମସଲା ବି ଦେଇନି।
ଆଚ୍ଛା।
ଏ ଯେଉଁ ଗ୍ରେଭି ଯିବ, ଗ୍ରେଭି ଯିବାରୁ ସେଥିରେ କ'ଣ ସବୁ ଭେରାଇଟିର ମସଲା ଯିବ, ଆଉ ତା ସହିତ ମିଠା ଆଉ ରାଗ ଏ ଦୁଇଟା ଟେଷ୍ଟ ଆସିବ।
ମାନେ ପୁରା ପରଫେକ୍ଟଲି ଆମେ ବାଲାନ୍ସ କରିଦେଉଛେ ସବୁ ଫ୍ଲେଭର।
ବାଲାନ୍ସ କରିବାକୁ।
ଆଚ୍ଛା।
ଯେତେବେଳେ ଆମେ କୋଫତାଟାକୁ ଖାଇବା,
ଯେହେତୁ ଆମେ ସେଥିରେ ଆମର ଯେଉଁ କାଜୁଟା ୟୁଜ୍ କରୁଛେ, ସେଇଥିରୁ ବି ଟିକେ ହାଲକା ସୁଇଟନେସ୍ଟା ଆସିବ।
ନା, କାଜୁରେ ଏତେ ଆସିବନି, ଟିକେ ଆସିବ। ତାପରେ କାଜୁର ପରିମାଣ ମୁଁ 5ଟା ଖଣ୍ଡେ ଦେଇଛି, ବେଶୀ ଦେଇନି, କାହିଁକି ନା କାଜୁଟା ଦେହ ପାଇଁ ଜେନେରାଲି ଭଲ ନୁହେଁ, ସେଥିପାଇଁ ମୁଁ କମ୍ ଦେଇଛି।
ହଁ, ଆଜ୍ଞା।
ହଁ, ହେଇଗଲା। ମୁଁ ଏବେ କୋଫତାଟା ପକାଇ ଦେଉଛି ତା ଦେହରେ।
କୋଫତାଟା ମ୍ୟାଡ଼ାମ୍ ପଡ଼ିଲା ପରେ ଆମକୁ କ'ଣ ଫୁଟେଇବାକୁ ପଡ଼ିବ ନା ନର୍ମାଲ ଗ୍ୟାସ୍ ବନ୍ଦ କରିଦେଲେ ହେଇଯିବ?
ନାଇଁ, ଟିକେ ଜଷ୍ଟ ଟିକେ ସମୟ ମାନେ ଖାଲି ଲଟପଟ ଓଲଟେଇ ଦେଇକିନି ବନ୍ଦ କରିଦେଲେ ବି ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍, ଏବେ ଗ୍ୟାସ୍ ବନ୍ଦ କରିବାର ଟାଇମ୍ ଆସିଲାଣି ନା ଆଉ ଟିକେ କୁକ୍ ହେବ?
ନା, ଆଉ ଟିକେ, ପାଣିଟା ଟିକେ ବେଶୀ ଅଛି ତ, ଟିକେ ଗ୍ରେଭିଟା ମାନେ ଏତେ ପିଇ ନେଲେ କଭରଟା ନା ଟିକେ ହାର୍ଡ଼ ରହିବ ନହେଲେ।
ଆଚ୍ଛା, ଆଉ ଟିକେ ମଟର କଷା। ଆଚ୍ଛା, ସେ ଭଲ ଭାବରେ ସୋକ୍ ହେବା ଦରକାର।
ହଁ, ସୋକ୍ ହେବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା କ'ଣ ଲାଷ୍ଟ ଷ୍ଟେପ୍ ନା ୟା ପରେ ବି ଆମେ କିଛି ଗୋଟେ ଆଡ଼୍ କରିବା?
ନା ନାଇଁ, ଆ ଉପରେ ଆଉ କିଛି କରିବା ନାହିଁ। ଆ ଉପରେ ଖାଲି ଗରମ ମସଲା ଟିକେ ଦେବା, ଆଉ ଟିକେ ପତ୍ର ଟିକେ, ଯେଉଁ ଧନିଆ ପତ୍ର ଟିକେ ଦେବେ।
ଆଚ୍ଛା, ଧନିଆ ପତ୍ର ଟିକେ
ଏଇଟା ଜେନେରାଲି ମିଠା ଆଉ ରାଗ ଏଇ ଟାଇପ୍ର ରହିବ।
ପକେଇ ଦେଉଛି ମ୍ୟାମ୍। ଏବେ ମ୍ୟାମ୍ ସର୍ଭ କରିବା।
ହଁ, ଏବେ ତ ପ୍ରସ୍ତୁତ ହେଇଯାଇଛି। ନିଅ ବୁଲବୁଲ, ଟେଷ୍ଟ କରି ଦେଖ।
ଆଜ୍ଞା ମ୍ୟାଡ଼ାମ୍। ସୋ ଭିଉଅର୍ସ, ଦେଖିଲେ ମ୍ୟାଡ଼ାମ୍ କେମିତି ଫଟାଫଟ ସେ ଆମ ପାଇଁ ଗୋଟେ ଭେଜିଟେରିଆନ୍ ୟୁନିକ୍ ରେସିପି ପ୍ରିପେୟାର କରିକି ଦେଖେଇଲେ, ଯେଉଁଟାକି ହେଲା ପନିର କୋଫତା ଇନ୍ ଅ ଗ୍ରେଭି। ତ it's tasting time and I am very much excited. ଯେମିତି ମ୍ୟାଡ଼ାମ୍ କହିଥିଲେ, ଟିକେ ବେଶୀ ସ୍ୱିଟ୍ ଆଉ ଟିକେ ସ୍ପାଇସିନେସ୍ ବାଲା ଟେଷ୍ଟ ଆସିବ, ଏକ୍ଜାକ୍ଟଲି ସେମିତି। ଆଉ ବହୁତ ସଫ୍ଟ ଅଛି ଭିତର ଷ୍ଟଫିଂଟାର ବି ଯାହା ବି ମ୍ୟାଡ଼ାମ୍ ୟୁଜ୍ କରିଛନ୍ତି, ଯେମିତି ଆମେ କହୁଥିଲେ କି ସ୍ପାଇସିନେସ୍ ଲେଭେଲଟା ମ୍ୟାନେଜ୍ କରିଛନ୍ତି, ସେଥିରେ କଞ୍ଚା ଲଙ୍କା ଥିଲା, ଏଥିରେ ଆମେ ଶୁଖିଲା ଲଙ୍କା ବାଟିଥିଲେ ମସଲାରେ। ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ କରୁଛି କୋଫତାକୁ gravy. So do try it out, ସମସ୍ତଙ୍କୁ ସର୍ଭ କରନ୍ତୁ, because totally everybody is going to love it. Thank you so much, madam.